ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ଗୋଟେ ବହୁତ ହି ବଢ଼ିଆ ମ୍ୟାଥ୍ କ୍ୱେଶ୍ଚିନ୍ ସଲ୍ଭ କରିବା। କ'ଣ କ୍ୱେଶ୍ଚିନ୍ ରହିଛି ଦେଖ, a cube minus b cube is equal to 27, a minus b is equal to 9, ତାହେଲେ ଏ ବି କେତେ ହେବ? ଏଇଟାର ଆନ୍ସର ଆମକୁ ବାହାର କରିବାର ଅଛି। କ୍ୱେଶ୍ଚିନ୍କୁ ଭଲ ଭାବରେ ଦେଖ, କ'ଣ ଦିଆହେଇଛି? A cube minus b cube is equal to 27, a minus b is equal to 9। ଏ ଦୁଇଟାର ମୂଲ୍ୟ ଆମକୁ ଦିଆହେଇଯାଇଛି। ଏ ବିର ମୂଲ୍ୟ ଆମେ ବାହାର କରିପାରିବା କି ନାହିଁ? କରିପାରିବା। କେମିତି? ଫର୍ଷ୍ଟ ଯେଉଁ ଇକ୍ୱେସନ୍ ଅଛି ସେଇଟାକୁ ଆମେ ଲେଖିନେବା, a cube minus b cube is equal to 27। ଯାହା ଥିଲା ସେଇଟା ମୁଁ ଲେଖିନେଲି। ଏବେ ଦେଖ, ଏଇଠି a cube minus b cube ରହିଛି। A cube minus b cube formula କ'ଣ? ଏଇଠି ଆମେ a cube minus b cube formula ଲେଖିବା। A minus b a square plus ab plus b square। ଏଇଟା ହେଉଛି a cube minus b cube formula is equal to 27। ଏବେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? A minus b a square, ଏଇଠି ମୁଁ ପ୍ଲସ୍ ଏ ବି ରହିଛି, ତ ପ୍ଲସ୍ ଏ ବି ବଦଳରେ ଏଇଟା ଲେଖିପାରିବି କି ନାହିଁ? Minus 2ab plus 3ab ଏଇଟା ଲେଖିପାରିବି କି ନାହିଁ? ଦେଖ, ମାଇନସ୍ 2ab ରହିଛି, ପ୍ଲସ୍ 3ab ରହିଛି, ତ ମାଇନସ୍ 2ab plus 3ab କୁ ଆମେ ଯେତେବେଳେ ସଲ୍ଭ କରିବା କ'ଣ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍, ତ ମାଇନସ୍ କରିଦେଲେ କେତେ ହେଇଯିବ? ମାଇନସ୍ 2 ପ୍ଲସ୍ 3 ରହିଛି, ଏ ବି ରହିଯିବ, ବଡ଼ କିଏ ରହିଛି? 3, ପ୍ଲସ୍ ସାଇନ୍ ରହିଛି, ତ କେତେ ରହିଗଲା? ପ୍ଲସ୍ ଏ ବି। ତ ଏଇଠି ଆମେ ପ୍ଲସ୍ ଏ ବି ଜାଗାରେ କେତେ ଲେଖିବା? Minus 2ab plus 3ab, next ଏଇଠି କେତେ ଅଛି? B square is equal to 27। Next ଏବେ ଏଇଟାକୁ ଟିକେ ଆରେଞ୍ଜ କରିଦେଲେ ତମେ ଆଉ ଗୋଟେ ଫର୍ମୁଲା ପାଇଯିବ, a square minus 2ab plus b square। କାହାର ଫର୍ମୁଲା କୁହେ ତ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ହଁ କି ନାହିଁ? ଏଇଠି ଯେଉଁ ରହିଲା ଷ୍ଟେପଟା a square minus 2ab plus b square, ତ ତା ଜାଗାରେ ଆମେ କ'ଣ ଲେଖିପାରିବା? ଏ ମାଇନସ୍ ବି, ଆ ଜାଗାରେ ଆମେ କ'ଣ ଲେଖିପାରିବା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର କେତେ ଅଛି ଆଉ? Plus 3ab is equal to 27। ଏତିକି ପର୍ଯ୍ୟନ୍ତ ବୁଝିପାରିଲ? ଫର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କଲେ? A cube minus b କ୍ୟୁବ୍ର formula ଲେଖିଲେ। ନେକ୍ସଟ ତାପରେ କ'ଣ କଲେ? ଏଠି ଯେଉଁ ପ୍ଲସ୍ ଏ ବି ରହିଛି, ପ୍ଲସ୍ ଏ ବି ଜାଗାରେ ଆମେ minus 2ab plus 3ab ଲେଖିଲେ, ଯେଉଁଟାକି ସଲ୍ଭ କଲେ ପ୍ଲସ୍ ଏ ବି ଆସିବ। ନେକ୍ସଟ ଷ୍ଟେପ୍ ସରିଲା। ତାପରେ କ'ଣ କଲେ? ଆମେ ଖାଲି ଏ ନମ୍ବର ଯାକକୁ ଟିକେ ଆରେଞ୍ଜ କରିନେଲେ, a square minus 2ab plus b square plus 3ab is equal to 27। Next ଷ୍ଟେପ୍ରେ ଆମେ କ'ଣ ଜାଣିଲେ? ଏଇଟା ଯେଉଁ ରହିଲା ଆମର a square minus 2ab plus b square, କାହାର ଫର୍ମୁଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତ ତା ଜାଗାରେ ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଲେଖିପାରିବା। ଫାର୍ଷ୍ଟ ଆମର କେତେ ଅଛି? ଏ ମାଇନସ୍ ବି, ତ ବ୍ରାକେଟ୍ ଦେଲେ, ବ୍ରାକେଟ୍ରେ କ'ଣ ଲେଖିଲେ? ଏ ମାଇନସ୍ ବି ର whole square plus 3ab is equal to 27। ଏବେ ଏଇଟାକୁ ଆମେ ସଲ୍ଭ କରିବା। ଏ ମାଇନସ୍ ବି ର ମୂଲ୍ୟ କେତେ? 9, ଆମେ ଜାଣିଛନ୍ତି। ତାହେଲେ ଏ ମାଇନସ୍ ବି ଜାଗାରେ ଏଇଠି ଆମେ 9 ଲେଖିପାରିବା। 9, ଏଇଠି ବ୍ରାକେଟ୍ ଦେଇଦେବ, ଏଇଠି କେତେ ରହିବ? ଏ ମାଇନସ୍ ବି ର whole square, a minus b ମାନେ 9, ତ 9 ର square plus 3ab is equal to 27। ଏତିକି ଭଲ ଭାବରେ ଦେଖିନିଅ, ତାପରେ ଆମେ ଆର ନେକ୍ସଟ ଷ୍ଟେପ୍ କରିବା। ଠିକ୍ ଅଛି। ତ ଏ ପର୍ଯ୍ୟନ୍ତ ପହଞ୍ଚିଥିଲା ଆମେ 9 ବ୍ରାକେଟରେ 9 ର square plus 3ab is equal to 27। ଏଇଠି 9 କ'ଣ ହେଇଛି? ମଲ୍ଟିପ୍ଲାଏ ହେଇକି ଅଛି, ହୋଲ୍ର ମଲ୍ଟିପ୍ଲାଏ ହେଇକି ଅଛି। ଯଦି ଆମେ 9କୁ ସେପଟ ନେଇଯିବା କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତ ଆମେ ସେଇଟା କରିବା। 9ର ସ୍କୋୟାର ମୁଁ ଏଠି ଓପନ୍ କରି ନେଉଛି, 81 plus 3ab is equal to 27 divided by 9। Cancel କରିଦେଲେ କେତେ ଆସିବ? 9 3 27। ନେକ୍ସଟ ଷ୍ଟେପ୍ରେ ଏବେ କ'ଣ କରିବା? ପ୍ଲସ୍ 3ab ଆମେ ଏଇଠି ରଖିବା। ଏପଟେ 81 କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି, ସେପଟେ ନେଇଯିବା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଠି 3 ରହିଛି, 3କୁ 3 ଲେଖିନେବା, 81କୁ ଆମେ ସେପଟେ ନେଇଯିବା, ମାଇନସ୍ 81। 3 ମାଇନସ୍ 81 କ'ଣ ହେବ? ପ୍ଲସ୍ ସାଇନ୍ ରହିଛି, ପ୍ଲସ୍ ମାଇନସ୍ ମାଇନସ୍, 81ରୁ 3 ଗଲେ କେତେ ଆସିବ? 78। ଏଇଠି ରହିବ 3ab। ଏଇଠି ଏବେ ତୁମମାନେ କ'ଣ ଦେଖିପାରୁଛ? 3ab ସହିତ ମଲ୍ଟିପ୍ଲାଏ ହେଇକି ଅଛି। 3ab ମାନେ କ'ଣ? 3 ମଲ୍ଟିପ୍ଲାଏ ହେଇକି ଅଛି, ତ ଏ ବି କେତେ ଆସିବ?
Minus 78 divided by 3. ବୁଝିପାରିଲ ନା? ଏପଟେ ଯଦି ମଲ୍ଟିପ୍ଲାଏ ହେଇକି ଥିବ, ଇକ୍ୱାଲ୍ ସାଇନ୍ ସେପଟେ ଗଲେ ଡିଭାଇଡ୍ ହେଇଯିବ। ଯଦି ପ୍ଲସ୍ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏବେ ଆକୁ ଆମେ କ୍ୟାନସଲ୍ କରିବା। 78କୁ 3ରେ କ୍ୟାନସଲ୍ କଲେ କେତେ ଆସିବ? 3 ଦୁଗୁଣେ 6, ଏକ ହୋଇଗଲା 18, 318। ଅତଏବ AB is equal to minus 26. ବୁଝିପାରିଲ? ଆନ୍ସର ଆମର ଏଇଠି ଆସିଗଲା। କେତେ ଆସିଲା? ମାଇନସ୍ 26 ଆସିଲା। ତ କ୍ୱେଶ୍ଚିନ୍ କ'ଣ ରହିଥିଲା? A cube minus b cube is equal to 27, a minus b 9। ତାହେଲେ ଏ ବିର ଆନ୍ସର ଆସିଲା ଆମର ମାଇନସ୍ 26। କ୍ୱେଶ୍ଚିନ୍ ଆମର ସଲ୍ଭ ହେଇଗଲା, ଆନ୍ସର ମଧ୍ୟ ଆସିଗଲା। ଯଦି କେଉଁଠି କିଛି ବି ବୁଝା ପଡ଼ିନି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ ଏବଂ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ। ଆଜିର ଭିଡ଼ିଓ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ ଏବଂ ଆଗକୁ ମଧ୍ୟ ଏମିତି ହିଁ ସବୁ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ।